ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସି ଥଟ୍ଟା ମଜା ହେଇପାରିବ, ହେଲେ ଦି ଜଣଙ୍କ ଭିତରେ ପରସ୍ପର ପ୍ରତି ସମ୍ମାନ ଯେମିତି କମ୍ ନ ହୁଏ।
ହେ ଭଗବାନ, ଆମ ଘରର ସବୁଦିନିଆ ଡ୍ରାମା କେବେ ସରିବ?
ବେବି, ଟିକେ ବୁଝିବା ପାଇଁ ଟ୍ରାଏ କର। ସେଟା ଜଙ୍ଗଲ ନଥିଲା, ସେଟା ଗୋଟେ ନେଚର ରିସର୍ଟ ଥିଲା। ଅବଶ୍ୟ ମୁଁ ଜାଣିନଥିଲି ସେ ନେଚର ରିସର୍ଟଟା ଟିକେ ବେଶୀ ନ୍ୟାଚୁରାଲ ହେଇଯିବ।
ଆଉ ସେ ରିସର୍ଟର ବ୍ରାଣ୍ଡ ଆମ୍ବାସେଡର ମଶା ଥିଲେ ନାଇଁ?
ନାଇଁ, ମାନେ ସେଟା କମ୍ପ୍ଲିମେଣ୍ଟାରୀ ସର୍ଭିସ ଥିଲା।
ଶୁଣିଲ, ଶୁଣିଲ ନା? ମୁଁ କଣ ଏକଥା ଏକା କହୁଛି? ଏବେ ଆରୋହୀ ବି ତମ ରୋମିଲ ଭାଇଙ୍କୁ ଚିଟର ବୋଲି କହିଲେ। ସମସ୍ତେ ଏକା, ଏ ଘରେ ସମସ୍ତେ ଖାଲି ଧୋକା ଦେବା ଆଉ ଭରସା ଭାଙ୍ଗିବା ହିଁ ଜାଣିଛନ୍ତି।
ଗୋଟେ ମିନିଟ୍, ମୁଁ ତମ ମିଟିଂର ମେମ୍ବର କେବେ ହେଲି? ଆଉ ମୁଁ କଣ ଧୋକା ଦେଲି?
ଧୋକା? ବାସ୍, ବହୁତ ହେଇଗଲା। ଏଇଟା ଘର ନା ପରିବା ହାଟ? କେତେବେଳଠୁ ପାଟିତୁଣ୍ଡ ଚାଲିଛି। ଆରୋହୀ, କଲ୍ୟାଣୀ, ତମମାନଙ୍କୁ ଟିକେ ଲାଜ ଲାଗୁନି? ନିଜ ପରିବାର ଲୋକମାନଙ୍କୁ ତମେ ମାନେ ଧୋକାବାଜ କହୁଛ, ମିଛ କହୁଛ। ତମମାନଙ୍କର ଏତେ ସାହସ କୋଉଠୁ ହେଲା? ଆଉ ଆରୋହୀ, ତୁ, ତତେ ଟିକେ ଲାଜ ଲାଗୁନି? ତୋ ସ୍ୱାମୀକୁ ଏମିତି ଅପମାନ କରୁଛୁ? ତୋ ବାପା ମା କଣ ତତେ ଏଇ ସଂସ୍କାର ଦେଇକି ପଠେଇଛନ୍ତି?
ନାଇଁ ମମି, ମୁଁ ତ ଖାଲି ଏମିତି ମଜାରେ।
କୃଷ୍ଣ କୃଷ୍ଣ ହରେ ହରେ। ରୋମିଲ କଣ ତୋ ନାତି? ତୁ ତା ସହିତ ଥଟ୍ଟା ମଜା କରୁଛୁ? ସ୍ୱାମୀକୁ ଏମିତି ଅପମାନ କରିବାଟା ଠିକ ନୁହେଁ ତୋତେ।
ମମି, କାଟୁଛି, ଛାଡ଼ନ୍ତୁ।
ମମି, ଆରୋହୀଙ୍କୁ ଛାଡ଼ିଦେ, ଆରୋହୀଙ୍କ କଥାକୁ ମୁଁ କିଛି ଖରାପ ଭାବେନି। ହଁ।
ତୁ ଚୁପ୍ କର, ପାଟି ଚୁପ୍ କର। ତୋରି ଭଳି ସ୍ୱାମୀମାନଙ୍କ ପାଇଁ ଆଜିକାଲିର ବୋହୂମାନଙ୍କର ସାହସଟା ବଢି ଯାଇଛି। ଆରୋହୀ, ସ୍ୱାମୀ ହଉଛି ଦେବତା, ତା କଥା ମାନ ଆଉ ତାକୁ ସମ୍ମାନ କରିବା ଶିଖ। ଆରୋହୀ, ଏବେ ସାଙ୍ଗେ ସାଙ୍ଗେ ଭୁଲ ମାଗ, ତାପରେ ତୋ ସ୍ୱାମୀର ପାଦ ଛୁଇଁକି ଆଶୀର୍ବାଦ ଦେ।
ମମି ପ୍ଲିଜ, ସମସ୍ତେ ଦେଖୁଛନ୍ତି।
ତୁ ଜମା ପାଟି କରନା, ମୁଁ ଯାହା କହିଲି ଏବେ ସେଇଆ ହିଁ ହେବ। ସାଙ୍ଗେ ସାଙ୍ଗେ ଚଲ, ଜଲ୍ଦି କ୍ଷମା ମାଗ।
ଥାଉ ରୋହି, ଥାଉ, ଏସବୁ କରିବା କିଛି ଦରକାର ନାହିଁ, ଥାଉ।
ରୋମିଲ, ତୁ ପାଟି ବନ୍ଦ କର, ଚୁପ୍ ରହ ତୁ।
I am sorry.
ଠିକ ଅଛି, ଠିକ ଅଛି, ଉଠ ଉଠ।
ମନେ ରଖ ଆରୋହୀ, ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସି ଥଟ୍ଟା ମଜା ହେଇପାରିବ, ହେଲେ ଦି ଜଣଙ୍କ ଭିତରେ ପରସ୍ପର ପ୍ରତି ସମ୍ମାନ ଯେମିତି କମ୍ ନ ହୁଏ।
ହେ ଭଗବାନ, ଆମ ଘରର ସବୁଦିନିଆ ଡ୍ରାମା କେବେ ସରିବ? ମତେ ଯେମିତି ବି ହଉ ନାନୀଙ୍କ ପାଖକୁ ଯିବାର ଅଛି। ସେ ଏବେ କୋଉ ଅବସ୍ଥାରେ ଥିବେ?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।